ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ନେଇଯାଉଛି ଆପଣମାନଙ୍କୁ କେଉଁଝରର ପ୍ରସିଦ୍ଧ ଘଡ଼ଘଡ଼ି ମନ୍ଦିର ବା ଏଇ ଅର୍ଦ୍ଧନାରୀଶ୍ୱର ମନ୍ଦିରକୁ, ଯେଉଁଟାକି କେନ୍ଦୁଝର ଟାଉନରୁ 6-7 କିଲୋମିଟର ଦୂରକୁ ଗଲେ ପଡ଼ିବ ଏହି କପିଳେଶ୍ୱର ମନ୍ଦିର ବା ଘଡ଼ଘଡ଼ି ମନ୍ଦିର ଯାହାକୁ କୁହନ୍ତି। ଏହା ଖାଲି କେଉଁଝରର ନୁହେଁ, ବିଶ୍ୱର ମଧ୍ୟ ସବୁଠାରୁ ବଡ଼ ଷ୍ଟାଚୁ ରୂପରେ ଏଠି ପୂଜା ପାଉଛନ୍ତି ଶିବ ପାର୍ବତୀ, ଯାହାକୁ ଆମେ ହର ପାର୍ବତୀ ବା ଅର୍ଦ୍ଧନାରୀଶ୍ୱର ମଧ୍ୟ କହୁ। ତ ପ୍ରଥମେ ଆମେ ବାଟରୁ ଏଇ ମନ୍ଦିର ଦେଖିକି ହିଁ ଯାଇଥିଲୁ। ପୁରା ବାଟକୁ, ରୋଡ଼କୁ ଦେଖାଯାଉଛି ଏଇ ଅର୍ଦ୍ଧନାରୀଶ୍ୱରଙ୍କ ମୂର୍ତ୍ତି। ସୋ ଆପଣମାନେ କେବେ ବି କନଫ୍ୟୁଜ୍ ହେବେନି। ଯଦି ବି ଯାଉଛନ୍ତି ସେଇ ମନ୍ଦିରକୁ, ଦୂରରୁ ଦେଖାଯିବ, ତ ଆପଣମାନେ ସେଇଠୁ ଯାଇପାରିବେ। ତ ଯିବା ପାଇଁ ବହୁତ ଭଲ ସୁବିଧା ଅଛି ସେଠି ଗୋଟେ। ଆପଣମାନେ ଯଦି ପିଲାମାନଙ୍କୁ ମଧ୍ୟ ନେଇକି ଯାଉଛନ୍ତି, ସେଠି ଆପଣମାନଙ୍କୁ କିଛି ବି ଅସୁବିଧା ହେବନି, କାହିଁକିନା ସେଠି ଗୋଟେ ବଡ଼ ପାର୍କ ମଧ୍ୟ ଅଛି, ୱାଟରିଂ ମଧ୍ୟ ଅଛି, ସେଠି ବୋଟିଂ ମଧ୍ୟ କରାଯାଏ। ଯଦି ଆପଣମାନେ ସିଜିନରେ ଯାଉଛନ୍ତି, ମାନେ ଶୀତ ଋତୁରେ, ତ ବୋଟିଂର ସୁବିଧା ମଧ୍ୟ ନେଇପାରିବେ। ମନ୍ଦିର ଭିତରକୁ ତ ଆମେ ଯାଇପାରିନଥିଲୁ, କାହିଁକିନା ବହୁତ ଖରାବେଳେ ଯାଇଥିଲୁ, ମନ୍ଦିର ବନ୍ଦ ଥିଲା। ତ ମନ୍ଦିର ଭିତରକୁ ଯାଇପାରିନଥିଲି। କିନ୍ତୁ ସେଠି ଶିବଙ୍କୁ କପିଳେଶ୍ୱର ନାମରେ ପୂଜା କରାଯାଏ। ସେଠି ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମନ୍ଦିର ଅଛି, ଯେଉଁଟାକି ଆମେ ପଥରରେ ଦେଖିବାକୁ ମିଳେ। ତ ଏଠି ଘଡ଼ଘଡ଼ି ମନ୍ଦିର ମଧ୍ୟ କୁହାଯାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା ଆପଣମାନଙ୍କୁ। ଯଦି ଆପଣମାନେ ନୂଆ ଅଛନ୍ତି, ଏ ଜାଗାକୁ ବୁଲିଯିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଯାଆନ୍ତୁ ଆଉ ଏ ମନ୍ଦିରଟି ଆପଣମାନଙ୍କୁ ବହୁତ ଆକର୍ଷିତ କରିବ।